ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଚ୍ୟାନେଲ୍ ମଧ୍ୟରେ ସ୍ୱାଗତ। ଆଜି ଆଲୋଚନା କରିବା ସେଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯେଉଁ ବିଷୟକୁ ନେଇକି ପୁରା ଆପଣ ଯଦି ଦେଖିବେ ନକ୍ସା, ସମର ଭ୍ୟାକେସନ୍ ବା ଗ୍ରୀଷ୍ମ ଛୁଟି ଯେବେଠୁ ପଡ଼ିଲାନି, ପୁରା starting to till today various WhatsApp, Facebook teachers ଗ୍ରୁପ୍ରେ, ଯେଉଁମାନେ ଶିକ୍ଷକମାନେ ଗୋଟେ ଗ୍ରୁପ୍ରେ ବାନ୍ଧି ରୁହନ୍ତି, ଗଣଶିକ୍ଷା ବିଭାଗର ଚିଠି ହେଉ ଅବା ଆପଣଙ୍କର CSC BO ଡିଓଙ୍କ ଯେଉଁ ଚିଠି ଆସୁଛି ପ୍ରତିଦିନ, ଯେଉଁ ଉପରେ ଆଲୋଚନା ହେଉଛି, ସେଇଭଳି କିଛି ସୁସମ୍ପର୍କ ସହିତ ଜାଣିବା ପାଇଁ ବିଭିନ୍ନ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ ମଧ୍ୟ ଏବେ ଆଲୋଚନା ଗୋଟେ କି ଦୁଇଟି ଉପରେ, ବିଶେଷ କରି ପ୍ରମୋସନ୍ ଏବଂ OTET, Odisha Teacher Eligibility Test। କିନ୍ତୁ ପରବର୍ତ୍ତୀ ସମୟରେ ତାହା ହେଇଯାଇଛି SOTET ବା Special Odisha Teacher Eligibility Test। ଏହି ପରିପ୍ରେକ୍ଷୀରେ ଆମେ ମଧ୍ୟ ଆଉ ଗୋଟେ ନୂଆ ଯାହା ଭାବନା ଭିତରେ ରଖିଛୁ, ଯାହା ଆଗାମୀ ଭବିଷ୍ୟତରେ ମଧ୍ୟ ହେଇପାରେ, ଯେ OTPT ହେଇପାରେ, ଓଡ଼ିଶା ଟିଚର୍ସ ପ୍ରମୋସନ୍ ଟେଷ୍ଟ। କାହିଁକି ଏଭଳି ଆମେ ତଥ୍ୟ ଦେଉଛୁ ବା ଏଭଳି ଆଲୋଚନା କରୁଛୁ? ଦେଖନ୍ତୁ, ଆପଣମାନେ ସମସ୍ତେ ଭଲ ଭାବେ ଜାଣିଛନ୍ତି, ରାଜ୍ୟରେ 1 ଲକ୍ଷରୁ ଅଧିକ ପ୍ରାଇମେରୀ ଟିଚର୍, ଯେଉଁଟାକି ରାଜ୍ୟ ସରକାରଙ୍କ ଅଧୀନରେ ଓଡ଼ିଶାରେ ଦେଶର ସର୍ବନିମ୍ନ ଗ୍ରେଡ଼୍ ପେ ହାର ଦରମା ପାଉଥିବା କର୍ମଚାରୀ ଏବଂ ସର୍ବାଧିକ କର୍ମଚାରୀ, ସରକାରୀ କର୍ମଚାରୀ ଓଡ଼ିଶାରେ, ତାହେଲେ ପ୍ରାଇମେରୀ ଟିଚର୍ ବା ଏଲିମେଣ୍ଟାରୀ ଟିଚର୍, ଯେଉଁଟାକି ଆପଣ ଗଣଶିକ୍ଷା ବିଭାଗରେ ଯାଉଛି ଦୁଇ ଦୁଇଟି, ଗୋଟେ ଏଲିମେଣ୍ଟାରୀ, ଗୋଟେ ସେକେଣ୍ଡାରୀ। ତ ଏଇ ଭିତରେ ଏଲିମେଣ୍ଟାରୀ ମାନେ ସବୁବେଳେ ଅବହେଳିତ, ଏଥିରେ କୌଣସି ଦ୍ୱିଧା ଦ୍ୱନ୍ଦ୍ୱ ନାହିଁ, ଆପଣମାନେ ସମସ୍ତେ ମଧ୍ୟ ଜାଣିଛନ୍ତି। ତେଣୁ ଆଜିର ଏ ଟପିକ୍, ଆଜିର ଆଲୋଚନା ନିଶ୍ଚିତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ, କାରଣ ଏ ଶିକ୍ଷକ ଜୀବନର ଲମ୍ବା ସମୟ ଧରି ଚାକିରି, କିନ୍ତୁ ପ୍ରମୋସନଟେ ନାହିଁ। ଇଏ ପ୍ରମୋସନ୍ ଆଳ ଦେଖାଇ ପାଖାପାଖି 3 ବର୍ଷ ହେବା ପାଇଁ ଯାଉଛି, ପ୍ରମୋସନ୍ ନାଁର ଶବ୍ଦ ନାହିଁ, କିନ୍ତୁ ବିଭିନ୍ନ ଭାଗ ଭାଗ କରାଯାଉଛି। OTT କଥା କୁହାଯାଉଛି, SOTT କଥା କୁହାଯାଉଛି। ବିଭିନ୍ନ ସଂଗଠନ ବିଭିନ୍ନ ସମୟରେ ଯାଇକି ବିଭାଗର ଅଧିକାରୀ, ମନ୍ତ୍ରୀ, ବିଧାୟକମାନଙ୍କୁ ଭେଟିଛନ୍ତି। ଭେଟିଲା ପରେ ମଧ୍ୟ କୌଣସି ସେଭଳି ସାଟିସ୍ଫାଇ ଆନ୍ସର୍ ଆସିନାହିଁ, କେବଳ ଆଶ୍ୱାସନା ଆସିଛି। ତେଣୁ ଏଇ ପରିପ୍ରେକ୍ଷୀରେ କେଉଁଠି କେସ୍ ହେଇଛି OTTକୁ ନେଇକି, SOTT ନେଇକି, କେଉଁଠି ପ୍ରମୋସନ୍ ପାଇଁ କେସ୍ ହେଇଛି, କେଉଁଠି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଶା ବାନ୍ଧିଛନ୍ତି, କୁଆଡ଼େ ଆମେ ଯଦି OTT pass କଲୁ ଆମେ ପ୍ରମୋସନ୍ ହେବ, କାରଣ ସମସ୍ତଙ୍କର ଗୋଟେ ଆଶା ଅଛି। କିନ୍ତୁ ସେମାନେ ପ୍ରକୃତରେ ଆପଣମାନେ ଯେଉଁଟା ପାଇବା ପାଇଁ ହକଦାର, ସେଠି ମଧ୍ୟ କେସ୍ କରୁନାହାନ୍ତି କି ସେ ପାଇଁ ମଧ୍ୟ କେତେବେଳେ ଆନ୍ଦୋଳନର ଯେଉଁ ବାତାବରଣ ସୃଷ୍ଟି କରିବା କଥା, ଗ୍ରାମବାସୀଠୁ ଆରମ୍ଭ କରି ସହରବାସୀ ପର୍ଯ୍ୟନ୍ତ, ବା ଯେଉଁଟାକି ଗ୍ରାସ୍ ରୁଟ୍ ଲେବୁଲ୍, କ୍ଲଷ୍ଟର ଲେବୁଲ୍ ଆରମ୍ଭ କରିକି ରାଜ୍ୟସ୍ତରୀୟ, ସେଭଳି ହେଇଛି। ପୂର୍ବରୁ ଥରେ ଥରେ ଆନ୍ଦୋଳନ ହେଇଛି, କିନ୍ତୁ ସେଭଳି ଏକ ପୁନରୁଦ୍ଧାର, ସେଭଳି ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ ଆବଶ୍ୟକ ଅଛି। ତେଣୁ ଆଜିର ଏ ଟପିକ୍, ଯେତେବେଳେ କ୍ୟାଡ଼ର ରୁଲ୍ ଭାଙ୍ଗିଲା, ସେତେବେଳେ କେହି ବିରୋଧ କଲେନି, ସେତେବେଳେ କେହି ଆଲୋଚନା କଲେ ନାହିଁ ବା କେହି ତାକୁ ରାଜଧାନୀର ରାଜରାସ୍ତାକୁ ଗଲେ ନାହିଁ। 2019 କ୍ୟାଡ଼ର ରୁଲ୍ ଯେତେବେଳେ ଭଙ୍ଗାଗଲା, ଆପଣମାନେ ଜାଣିଛନ୍ତି, ଏଲିମେଣ୍ଟାରୀ ତିନିଟି ସ୍ତର ଥିଲା, ଯେଉଁଟାକି ଭି, IV ଏବଂ 3। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 19 କ୍ୟାଡ଼ର ରୁଲ୍ ଆମେଣ୍ଡମେଣ୍ଟ ରୁଲ୍ ହେଲା, ସେତେବେଳେ ଭିଟାକୁ ଆପଣ, ସରି, ଲେବୁଲ୍ ଯେଉଁଟାକି ଭି ରେଗୁଲାର ପରେ ଷ୍ଟାର୍ଟିଂ ହେଉଛି, ସେଇଟାକୁ ଆପଣଙ୍କର ଭି ଏ, ଭି ବି ଦୁଇଟା କରେଇ ଦିଆହେଲା। ତାପରେ IV, ତାପରେ 3, ଇଏ ଚାରିଟା ହେଇଗଲା। ତିନିଟା ଥିଲା, ଚାରିଟା ସ୍ତର ହେଇଗଲା। ଇଏ ହେଉ ହେଉ ସେତେବେଳେ କେହି ମୁହଁ ଖୋଲିଲେନି। କିନ୍ତୁ ବର୍ତ୍ତମାନ ଯେତେବେଳେ ସମସ୍ତେ ଚାହୁଁଛନ୍ତି ଆମେ ପ୍ରମୋସନ୍ ନେବୁ, ଅନେକ ଜଣ ପ୍ରମୋସନ୍ ପାଇଗଲେ, ଏଇ ପରିପ୍ରେକ୍ଷୀରେ ଯେତେବେଳେ ଆପଣଙ୍କର 3 ମେ ବା ମେ 3 ତାରିଖ 2025ରୁ School and Mass Education Department ପାଇଁ ଗୋଟେ ଚିଠି ଆସିଲା, ଯେଉଁଟାକି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଚିଠି କଲେ, ଯେଉଁ ଚିଠିରେ ଥିଲା ଯେ Director of Elementary of Odisha, Bhubaneswar, promotion of elementary cadre teachers level V assistant teacher to level VB senior teachers। ତ ସ୍ପେଶାଲି ତାଙ୍କର ସ୍ପେସିଫିକ୍ ଗୋଟିଏ ସିଙ୍ଗଲ ଲେବୁଲ୍ ପାଇଁ ଥିଲା, ଯେଉଁଟାକି ଭି ଆର୍ ଭି ବି ଯେଉଁମାନେ ହେଉଛନ୍ତି ତାଙ୍କ ପାଇଁ, ଯେଉଁଟାକି ଆପଣଙ୍କର ଗାଇଡ଼ଲାଇନ୍ ଦୁଇଟା ରଖାଯାଇଥିଲା। ପୂର୍ବ ଭିଡ଼ିଓରେ ମଧ୍ୟ ଆମେ ସ୍ପଷ୍ଟତା ଦେଇଛୁ, ପୁରା ବିଶ୍ଳେଷଣ କରି, ଯେଉଁଟା ଲେବୁଲ୍ ଭି ଆସିଷ୍ଟାଣ୍ଟ ଟିଚର ଅଛନ୍ତି, passing OTET shall be allowed to promotion to level VB teachers। And point 2 ଥିଲା, level V assistant teacher who have not qualified OTET so far, even though they have been appointment prior 11/2 11। ତ ଇଏ ଯେଉଁ କଥା ଥିଲା ବା ଇଏ ଯେଉଁ ଡେଡ଼ଲାଇନ୍ ଥିଲା, ଏ ଯେଉଁ ପୁରା ଫିକ୍ସ ଗୋଟେ ଡେଟ୍, ଗୋଟେ ଆପଣଙ୍କର ଇୟର୍, ଗୋଟେ ମନ୍ଥ ଥିଲା, ତାହାକୁ ନେଇକି ମଧ୍ୟ ଅନେକ ସମୟରେ ହାଇକୋର୍ଟ ଯାଇଛି, ଅନେକ ସମୟରେ କେସ୍ ହେଇଛି। ତ ଇଏକୁ ନେଇକି ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ ଯେଉଁ ଚିଠି କଲେ ଆପଣଙ୍କର ଡାଇରେକ୍ଟର ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାଙ୍କୁ ଯେ ସେଇ ଅନୁସାରେ ଆପଣ ଭିଏରୁ ଭିପି ପ୍ରମୋସନ୍ କରନ୍ତୁ, ଯେଉଁମାନେ ଓଟିଇଟି କ୍ୱାଲିଫାଏ। କିନ୍ତୁ ଏଇ ଚିଠି ପରବର୍ତ୍ତୀ ସମୟରେ ଆସିଲା ପରେ ବିଭିନ୍ନ ସଂଗଠନ, ଓଡ଼ିଶାର ଛୋଟ ବଡ଼ ସଂଗଠନ ଯାଇକି କମିଶନରଠୁ ଆରମ୍ଭ କରିକି ଆପଣଙ୍କର ମିନିଷ୍ଟର ପର୍ଯ୍ୟନ୍ତ, ଡାଇରେକ୍ଟର ମିନିଷ୍ଟର ପର୍ଯ୍ୟନ୍ତ ଆଲୋଚନା କରିଛନ୍ତି ଯେ ଯେତେବେଳେ ପୂର୍ବ ସରକାର ଥିଲେ ଓଡ଼ିଶାରେ, 2012ରେ ଲାଗୁ କରାଗଲା ଓଟିଇଟି କେବଳ ନିଯୁକ୍ତି ପାଇଁ, ଯେଉଁମାନେ ଶିକ୍ଷକତା କରିବା ପାଇଁ ଚାହୁଁଛନ୍ତି, ଆଗାମୀ ଭବିଷ୍ୟତ ଗଢ଼ିବା ପାଇଁ ଚାହୁଁଛନ୍ତି, ତ ଓଟିଇଟି ଥିଲା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ। କିନ୍ତୁ ତାର ଜିଓ ମଧ୍ୟ ବାହାରିଲା, ନୋଟିଫିକେସନ୍ ବାହାରିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ବି ମଧ୍ୟ ଆପଣ ଦେଖିପାରିବେ ଗୁଗଲରେ ବା ବିଭିନ୍ନ ୱେବସାଇଟ୍ରେ। କିନ୍ତୁ ଧୀରେ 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 ଆପଣ ଜାଣିଛନ୍ତି, ପ୍ରତ୍ୟେକ ଘର ଯେମିତି କିଛି ଘର ଭଙ୍ଗା ଥାନ୍ତି, ଏଠି ସେଇଆ ସ୍ପଷ୍ଟତା ମୁଁ କହିଛି ଆପଣମାନଙ୍କ ସବୁବେଳେ ଏ ଚ୍ୟାନେଲରେ ଆପଣ କିଛି ମିଛ ପାଇବେନି। ସବୁବେଳେ ସତ୍ୟତାକୁ ନେଇକି ଉପସ୍ଥାପନ କରିବ, ବାସ୍ତବତାକୁ ନେଇକି ଉପସ୍ଥାପନ କରିବ। ଆପଣମାନଙ୍କ ସମସ୍ୟାକୁ ପ୍ରତ୍ୟେକ ଦିନ ଶିକ୍ଷକ, ଛାତ୍ରଛାତ୍ରୀ ଏବଂ ଆପଣଙ୍କ ସ୍କୁଲର ପରିବେଶ ଭିତରେ, ଚାରିକାନ୍ଥ ଭିତରେ ଘଟୁଥିବା ଅନ୍ୟାୟ ଦୁର୍ନୀତିକୁ ଆମେ ସ୍ପଷ୍ଟତା ଏଠି ରଖିବୁ। ତେଣୁ ଏ କିଛି ଅଛନ୍ତି ଯେଉଁମାନେ ଯାଇକି ବାରମ୍ବାର ବସିକି ଏପଟେ ସେପଟେ ଏ ଚିଠି, NCT ଚିଠି, ସେ ମାଡ୍ରାସ ଚିଠି, ସେ ଦିଲ୍ଲୀ ଚିଠି ଦେଖେଇ ଦୁଖାକି ଇଏ ତେଣୁ କେତେବେଳେ କେଉଁ ଚିଠି କରି ପକାଉଛନ୍ତି, ଯାହାଫଳରେ ଅନେକ ସାଧାରଣ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀ ଯେଉଁମାନେ ଆଶା ବାନ୍ଧିଥିଲେ, ଯେଉଁମାନେ ଗ୍ରେଡେସନ୍ର ପ୍ରୋଭିଜନାଲ୍ ଲିଷ୍ଟରେ ଥିଲେ, ଫାଇନାଲ୍ ଲିଷ୍ଟରେ ଥିଲେ, ଯେଉଁମାନଙ୍କର ଆପ୍ରୁଭାଲ୍ ଲିଷ୍ଟ ମଧ୍ୟ ଅଲରେଡ଼ି କିଛି ଜିଲ୍ଲାରେ ହେଇଥିଲା ପୂର୍ବରୁ, ସେମାନେ ମଧ୍ୟ ଅର୍ଡ଼ର ପାଇପାରିଲେ ନାହିଁ। ତେଣୁ ଏଠି କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। କ'ଣ ହେଉଛି ଏ ଭିତରେ କଥା ଆପଣମାନେ ସ୍ପଷ୍ଟ ଜାଣ। କାରଣ କେବଳ ଯେ ଆମେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଡିସ୍କସନ୍ କରିକି ରେଜଲ୍ଟ ବାହାରିବ ତାର ମାନେ କିଛି ନାହିଁ। ସଠିକ୍ ମତାମତ ଦେବା ଆବଶ୍ୟକ ଅଛି, ସଠିକ୍ ବାର୍ତ୍ତା ଦେବା ଆବଶ୍ୟକ ଅଛି, ସ୍ପଷ୍ଟତା ଦେବା ଆବଶ୍ୟକ ଅଛି ଏବଂ ସମସ୍ତ ତଥ୍ୟ ବିଗତ ଦିନରେ କ'ଣ ହେଇଛି। କାରଣ ଯେଉଁ ରୁଲ୍ ବା ନିୟମ ଗୋଟେ ଦିନର ଲାଗୁ ହେଲା, ସେଇଟା ସେଇଠୁ ଆଗକୁ ଲାଗୁ ହୁଏ, ପଛକୁ କେବେ ଲାଗୁ ହୁଏ ନାହିଁ। ଏ ସାରା ଦେଶ ନୁହେଁ, ବିଶ୍ୱରେ ମଧ୍ୟ ଏଭଳି ନିୟମ ଥିବ ବୋଲି ଆମେ ଆଶା ରଖୁଛୁ। ତେଣୁ ଯେତେବେଳେ 2012ରେ ଏ ଓଟିଇଟି କଥା ଆସିଲା, ତ କେବଳ ଶିକ୍ଷକ ନିଯୁକ୍ତି ପାଇଁ। କିନ୍ତୁ 12ରୁ ଆପଣ 25, 13 ବର୍ଷ ଗ୍ୟାପ୍ ଭିତରେ ଆପଣ ଦେଖନ୍ତୁ, ଧୀରେ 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 12ରୁ ଆସିକି 25ରେ SOT special ବା 24 ଯେଉଁଟା ଆସିଲା 12 ବର୍ଷ ପରେ, ସେ SOTT କାହା ପାଇଁ ଆପଣଙ୍କୁ ମଧ୍ୟ ପୂର୍ବ ଭିଡ଼ିଓରେ ଆମେ ଦେଖେଇଛୁ। ତେଣୁ ଏ ଭିତରେ ଆପଣଙ୍କର ଜିଲ୍ଲା ଶିକ୍ଷାଧିକାରୀ ବା ବାଲେଶ୍ୱର ଯେଉଁଠି ସେ ଚିଠି କରିଦେଲେ ଯେ to the all block education officers of the district regarding submission information preparation provision gradation list level VA teachers category 1 2। ସେ ଲେଟର୍ ମଧ୍ୟ ସେଇ ପକାଇଦେଲେ, ଯେଉଁଟାକି ଆପଣଙ୍କର ସେ 3/5/2025ର ଯେଉଁ ଚିଠି ହେଇଥିଲା, ସେଇ ମେମୋ ଅନୁସାରେ ସେ ପକାଇକି କହିଦେଲେ, ସେଇ ଅନୁସାରେ ଆପଣମାନେ ସବମିଟ୍ କରନ୍ତୁ କ୍ୟାଡ଼ର ଏଲିମେଣ୍ଟାରୀ ଟିଚର୍ସଙ୍କ ଆପଣଙ୍କର ଫର୍ମାଟ୍। ଏଇ ଦେଖନ୍ତୁ, further you are requested to verify all academic and professional qualification certificate, including OTET pass certificate, along with affiliation, equivalency and recognition of both educational and professional certificates of those who have passed from outside university of such eligible teachers and submit the soft copy along with the duly signed hard copy 26/5/2025 positively for preparation of provisional gradation list at this end enclosed. ତେଣୁ ସେ ତାଙ୍କର ମଧ୍ୟ ଚିଠି କରିଦେଲେ। ସେଇ ଆପଣଙ୍କର ଯେଉଁଠି ଗଭର୍ଣ୍ଣମେଣ୍ଟର ଚିଠି ଥିଲା, ସେଇ ଚିଠିକୁ ବେସ୍ କରିକି ଯେଉଁଟା ଆପଣଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ କରିଥିଲେ 3/5 ବା ମେ 3 ତାରିଖର ଯେଉଁ 2025 ମସିହା ଚିଠି, ସେଇଟାକୁ ଆପଣଙ୍କର ରିଫରେନ୍ସ କରିକି ମେମୋ ନମ୍ବର ପକାଇକି ସେଇ ଅନୁସାରେ ଆପଣଙ୍କର ଲିଷ୍ଟ ବନେଇବା ପାଇଁ କହିଦେଲେ, ଗ୍ରେଡେସନ୍ ପ୍ରୋଭିଜନାଲ୍ ଲିଷ୍ଟ। ତେଣୁ ଆପଣମାନେ ଜାଣିଛନ୍ତି, ବିଭିନ୍ନ ସ୍ତରରେ ବିଭିନ୍ନ ସମୟରେ ଗ୍ରେଡେସନ୍ ଲିଷ୍ଟ ବାହାରିକି ଇଭେନ୍ ପ୍ରମାଣ ମଧ୍ୟ ଅଛି, ଗତ ବର୍ଷ ମଧ୍ୟ କିଛି ଜିଲ୍ଲାରେ ଆପ୍ରୁଭାଲ୍ ହେଲା, ଫାଇନାଲ୍ ଲିଷ୍ଟ ଆପ୍ରୁଭାଲ୍ ହେଇକି ଆସିଲା, କିନ୍ତୁ ଅର୍ଡ଼ର ଦିଆଯାଇ ନାହିଁ ବର୍ତ୍ତମାନ ସୁଦ୍ଧା। ତେଣୁ ଏଭଳି ପରିସ୍ଥିତିରେ କ'ଣ ହେବ କ'ଣ ନାହିଁ, ଆପଣମାନେ ବିଚାର କରନ୍ତୁ। ସଠିକ୍ ବାର୍ତ୍ତା, ସଠିକ୍ ତଥ୍ୟ ନେଇକି ଉପସ୍ଥାପନ କରନ୍ତୁ ଯେ ବାସ୍ତବରେ କ'ଣ ହେଉଛି, କାହିଁକି ପ୍ରମୋସନ୍ ଦିଆଯାଉନି, ଏ OTET ଆଲର୍ଟ କେଉଁଠୁ ଆଇଲା। ସେଥିପାଇଁ ଆମେ କୁହାହେଉଛୁ, ହୁଏତ ଆଗାମୀ ଭବିଷ୍ୟତରେ ଯେଉଁମାନେ ନୂଆ ପିଢ଼ି ଆସୁଛନ୍ତି, ନିଯୁକ୍ତି ପାଇବେ, ତାଙ୍କ ପାଇଁ ହୁଏତ ଯେହେତୁ OTET ଅଛି, କିନ୍ତୁ ତାଙ୍କ ପାଇଁ ହୁଏତ ହେଇଯାଇପାରେ। ଓଡ଼ିଶା Promotion Teacher Test। ସେଥିପାଇଁ ଆମେ କହୁଥିଲୁ OPTT ହେଇପାରେ। ତେଣୁ ଇଏ ନିଶ୍ଚିତ ଆପଣମାନେ ନିଜର ମତାମତ ଦେବେ, ଆଲୋଚନା କରିବା। ଆଜି ପାଇଁ ଏତିକି। ସେୟାର କରିବେ। ଧନ୍ୟବାଦ।